ଜୟ ମା ମଙ୍ଗଳା। ଆପଣମାନେ କେମିତି? ବହୁତ ଭଲ ହେଇଥାନ୍ତୁ। ଆମେ ତ ବହୁତ ଭଲ। ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ସବୁ ଆମର କ'ଣ ହେଉଛି। ଆଜିର ରେସିପି ପଣସ ତରକାରୀ। ଚାଲନ୍ତୁ ଦେଖିବା। ବାଏ। ମୁଁ ଏବେ ଚା ବସେଇଛି ଏଠି ଦେଖନ୍ତୁ, ଏଠି ନାଲି ଚା, ଅଦା, ତେଜପତ୍ର ପକେଇକି ନାଲି ଚା ଆଜି ଟିକେ ପିଆ ହେବ। ଥଣ୍ଡା ହେଇଯାଇଛି ଟିକେ, ନାଲି ଚା ଟିକେ ବସେଇଛି। ଚା ହେଇଗଲାଣି, ଏବେ ଚା ପିଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ ଏବେ ନାଲି ଚା, ମିକ୍ସଚର ମୁଢ଼ି। ମିକ୍ସଚର ପକେଇଲେ ଟିକେ ରାଗ ରାଗ ଲାଗିବ, ଟିକେ ପିଇବାକୁ ଭଲ ଲାଗିବ। ମିକ୍ସଚର ମୁଢ଼ି ପକେଇ ଦେଇଛି। ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ମୋ ଗେହ୍ଲା କ'ଣ ହେଉଛି ଦେଖନ୍ତୁ। ଏଠି ମୋ ଗେହ୍ଲା ଏଠି ଖେଳୁଛି। ପଣସ ସିଝିଗଲା ଦେଖନ୍ତୁ। ପଣସ, ଆଳୁ, ବାଇଗଣ, ସାରୁ, ମାଟି ଆଳୁ, କଖାରୁ, ମୁଗ ଡାଲି ସବୁ ପଡ଼ିଛି ଏଥିରେ ଦେଖନ୍ତୁ। ଡାଲି ସବୁ ଏବେ ସିଝିଗଲା ତରକାରୀଟା। ତରକାରୀଟା କଲେ କରିବି। ଏବେ ତେଲ ତାତିଗଲା, ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଏବେ ଫୁଟଣଟା ଫୁଟିଗଲା, ପିଆଜ ଟିକେ ପକାଇଦେବା। ଏବେ ବାଟିକି ରଖିଥିବା ମସଲା ପକାଇଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ବଟା ହେଇଯାଇଛି, ପକାଇଦେବା ସେଟାକୁ। ଲଙ୍କା ବାଟି ଦେଇଛି, ଆଉ ଗୁଣ୍ଡ ଲଙ୍କା ପକାଇବିନି। ବଟା ଲଙ୍କାଟା ପକାଇଲେ ବହୁତ ଭଲ ଲାଗିବ। ମାନେ ଏବେ ମସଲା ଟିକେ ହେଇ ଆସିଲାଣି, ତେଲ ବାହାରି ପଡ଼ିଲାଣି। ଏବେ ମସଲା, ଗୁଣ୍ଡ ମସଲା ଭିଜେଇକି ରଖିଥିଲି, ଦେଇଦେବା ତା ଦେହରେ। ଟମାଟୋ ପକେଇ ଦେଇଛି ତରକାରୀ, ସିଝା ତରକାରୀରେ ପକେଇ ଦେଇଥିଲି ଆଗରୁ। ଦେଖନ୍ତୁ ମାନେ, ମସଲାଟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇଗଲା, ଏବେ ତା ଦେହରେ ତରକାରୀ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପଣସ ତରକାରୀ। ଯେ ସାରୁଟା ପକେଇଲେ ନା ବହୁତ ଭଲ ଲାଗିବ। ସାରୁଟା ଟିକେ, କଷି ପଣସ ଯେହେତୁ, ଟିକେ ସାରୁ ପକେଇଲେ ତରକାରୀଟା ଟିକେ ବହଳିଆ ବହଳିଆ ହେବ, ଭଲ ଲାଗିବ ଖାଇବା ପାଇଁ। ଆ ଧନ, ଉଠିଗଲୁ? ଆ ମୋ ପୁଅ ଉଠିଲାଣି। ଦେଖ ସାଙ୍ଗମାନେ, ଏବେ ଧନିଆ ପତ୍ର ପଡ଼ିଗଲା। ତରକାରୀଟା ଓହ୍ଲେଇଦେବା। ଧନିଆ ପତ୍ର ପଡ଼ିଗଲା, ଏବେ ତରକାରୀଟାକୁ ଓହ୍ଲେଇଦେବା। ଚାଲନ୍ତୁ। ଖମ୍ବା ଆଳୁ ମାନେ ମାଟି ଆଳୁ ଏବେ ବସିଛି, ସିଝିଛି ଭଜା ହେବା ପାଇଁ। ଲୁଣ ହଳଦୀ ପଡ଼ିଯାଇଛି, ସିଝା ହେଇଛି।
ସିଝିଗଲା ପରେ ଏଇଟା ଭଜା ହେବ ଫୁଟିଆ ହେଇକି, ଆପଣମାନଙ୍କୁ ଦେଖେଇବି। ଏବେ ଆମର ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭଜାଟା ନା, ଖାଇବାକୁ ବହୁତ ଭଲ ଲାଗେ ଖମ୍ବା ଆଳୁ ଭଜା।